ଶେଷରେ ଚୋରଙ୍କ କବଳରୁ ବର୍ତ୍ତିଲେନି ଭଗବାନ। ଶିରିଡି ସାଇ ବାବାଙ୍କ ମନ୍ଦିରରେ କଳାକନା ବୁଲାଇଲେ ଚୋର। ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି କରି ଚମ୍ପଟ ମାରିଲେ। ହେଲେ କୁଜଙ୍ଗ ଥାନାର ନୂଆ ଥାନାବାବୁଙ୍କ ନଜରରୁ ବର୍ତ୍ତି ପାରିଲେନି। ମନ୍ଦିରରୁ କଳାକନା ବୁଲାଇ ଫେରାର ହୋଇଯାଇଥିବା ଦୁଇ ଚୋରଙ୍କୁ ଧରିବାରେ ସଫଳ ହୋଇଛି କୁଜଙ୍ଗ ପୋଲିସ, ଯାହାକୁ ନେଇ ମନ୍ଦିର ଟ୍ରଷ୍ଟ ତରଫରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ସନ୍ତରା କୃଷ୍ଣଚନ୍ଦ୍ରପୁର ସ୍ଥିତ ଶିରିଡି ସାଇ ବାବା ମନ୍ଦିରରେ। ଗତ ବୁଧବାର ବିଳମ୍ବିତ ରାତିରେ କୁଜଙ୍ଗ ଥାନା ଅଧୀନ କୋଚିଳାବେଦୀ ଗ୍ରାମର ଦେବେନ୍ଦ୍ର ପଣ୍ଡା ଓ ତିର୍ତ୍ତୋଲ ଥାନା ରାହାମା ଅଞ୍ଚଳର ମୀନକେତନ ପରିଡ଼ା, ଏହି ଦୁଇ ଲୁଟେରା ଶିରିଡି ସାଇ ବାବାଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ନଗଦ 15,761 ଟଙ୍କା ସହ ବାବାଙ୍କର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଥିଲେ। ମାତ୍ର ସେହିଦିନ ଭୋର 4 ଘଟିକା ସମୟରେ ପୂର୍ବତନ ରୋଷେଇଆ ଗାମୁଛାରେ କିଛି ଜିନିଷ ବାନ୍ଧି ନେଇ ଯାଉଥିବାର ଦେଖି ମନ୍ଦିରର ପୂଜକ କମିଟିକୁ ଜଣାଇଥିଲେ। ଏନେଇ ଶିରିଡି ସାଇବାବା ମନ୍ଦିରର ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଦୁଇ ଲୁଟେରାଙ୍କୁ ରାହାମା ନିକଟରୁ ଗିରଫ କରିବା ସହ ସମସ୍ତ ସୁନା ରୂପା ଅଳଙ୍କାର ଓ ଟଙ୍କା ଜବତ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏଥିସହିତ ପୋଲିସର ଦାୟିତ୍ୱବୋଧତା ଯୋଗୁଁ ମନ୍ଦିରର ଚୋରି ସାମଗ୍ରୀ ଉଦ୍ଧାର ହୋଇଥିବା ନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁଜଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ପ୍ରକାଶ ଚନ୍ଦ୍ର ସାମନ୍ତରାୟ।
ଆଜି
ଗତ ବୁଧବାର ଦିନ ଆମ ଶିରିଡ଼ି ସାଇ ମନ୍ଦିରରୁ ଚୋରି ହୋଇଛି।
ହଁ, କିଏ ଚୋରି କରିଥିଲେ?
ଚୋର ଦେବେନ୍ଦ୍ର ପଣ୍ଡା। ତା ଘର ହେଉଛି କୋଚିଳା ବେଦୀ। ସେ ଚୋରି କଲା ଭିତରେ, ଚୋରି କରି ଯାଉଥିବା ଭିତରେ ଆମ ପଣ୍ଡିତ ତାଙ୍କୁ ଦେଖିଲେ। ପଣ୍ଡିତ ଦେଖି ତାକୁ ପଚାରିଲେ, ଯାହେଲେ ସେ ପୁରୁଣା ପୂଜକ ଥିଲେ ଆମର, ଇଏ ରୋଷେଇ କରିଥିଲେ। ପଣ୍ଡିତ ତାଙ୍କୁ ଚିହ୍ନି ପାରିଥିଲେ। ସେ ପଣ୍ଡିତ କହିଲା, ମୁଁ ଫୁଲ ତୋଳିବାକୁ ଆସିଥିଲି। ଏହା କହିଦେଇ ତାର ଡିଆଁ ମାରି ପଳେଇଲା। ଡିଆଁ ପଳେଇଲା ତ ଯେଉଁ ସେ ଆସି ପଣ୍ଡିତ ଦେଖିଲା ପରେ ଆମକୁ ଫୋନ୍ କଲେ, କହିଲେ ଏମିତି ଏମିତି ସବୁ ଇଏ ଚୋରି ହେଇଛି। ସେ କାଳିଆ ଯେଉଁ ଆସିଥିଲା, ତା ନାଁ ସମସ୍ତେ କାଳିଆ ଆଗରୁ କୁହନ୍ତି, ଆସିଥିଲା, ଏମିତି ଚୋରି କରି ଯାଇଛି। ତାପରେ ଆମେ ସାଇ ମନ୍ଦିରର କମିଟି ମେମ୍ବର ସମସ୍ତେ ଆସିଲୁ। ସମସ୍ତେ ଆସିକି ଦେଖିଲା, ତତ୍ତ୍ୱାବଧାନ କଲା ପରେ ଯାଇକି ଥାନାରେ ଆମେ ଏଫଆଇଆର୍ କଲୁ। CCTV footage ଦେଖିଲୁ, ଥାନାରେ ଏଫଆଇଆର୍ କଲୁ। ଏ ଥାନା ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରି ତାକୁ ଯାଇ ରାହାମାରେ ଧରିଛନ୍ତି। ରାହାମାରେ ଧରିଲା ପରେ ଏ ଜିନିଷ ବି ଜବତ କରିଛନ୍ତି।
ତାଠାରୁ କ'ଣ କ'ଣ ସୁବିଧା ଜବତ ହେଇଛି?
ଯେ ଇଏ ମକୁଟ ଚାରିଟା ଆମର ଜବତ ହେଇଛି, ଇଏ ରୂପା ମୁକୁଟ ଆଉ ଇଏ ରୂପା ଥାଳି, ଇଏ ରୂପା ଦୀପ ଷ୍ଟାଣ୍ଡ ଆଉ ଗିନା, ଚାମଚ, ଇଏ ରୁଦ୍ରାକ୍ଷ ମାଳା ଏସବୁ ଜବତ ହେଇଛି। ଆମେ ଚାହୁଁଛୁ ବର୍ତ୍ତମାନ ଯେଉଁ ଇଏ କୁଜଙ୍ଗ ଇଏ ଅଧିକାରୀ ତାଙ୍କର ଯେଉଁ କାମ, ଏତେ ଶୀଘ୍ର କାମ କରିକି ମନ୍ଦିର ପାଇଁ ଏତେ ଇଏ କରିଛନ୍ତି, ତାଙ୍କୁ ଆମେ କୃତଜ୍ଞତା ଜଣାଇବା ପାଇଁ ଦଉଛୁ।
Bureau report, Om TV Odia.